ହେ ଗାଇସ୍, କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଗାଡ଼ିଟା କାଢ଼ିକି ମସ୍ତ ଭାବେ ପୋଛିକି ବାହାରି ପଡ଼ିଥିଲି ସେଲୁନ୍। ଗାଇସ୍, ମୁଁ ମାସକୁ ତିନିଥର ଖଣ୍ଡେ ସେଲୁନ୍ ଆସିବା କଥା, ଆସିବି ଆ ସହିତ, ତା ସହିତ, ତା ସହିତ। ଆଜି ଆସି ଶୁଭମ ସହିତ। ଶୁଭମର ଷ୍ଟାଇଲିଆ ଚୁଟି ଟିକେ କଟା ହବ, ଦେଖ କେମିତି କାଟିଲା। ଦେନ୍ ଗାଁକୁ ଆସି ଦେଖେ ତ ସବୁ ଟପ ଫପ ଅଇଁଠା ହେଇ ପଡ଼ିଛି। ଆମକୁ ମାଜିବା ପାଇଁ ଛାଡ଼ିଦେଲା, I mean ଦୀପୁକୁ ଆଉ ମୋତେ। କାହିଁକି ନା ପୂର୍ବ ରାତିରେ ଭୋଜି ହେଇଥିଲା, ସବୁ ଅଇଁଠା ହେଇ ପଡ଼ିଥିଲା, ଆମକୁ ଛାଡ଼ି ଦେଇଛନ୍ତି ମାଜିବା ପାଇଁ, କାରଣ ବିନା ଚାନ୍ଦରେ ଏମିତି ହିଁ ହୁଏ ନା। ଦେନ୍ ଗାଧୋଇ ପାଧୋଇ ଘରେ ଆଣିକି ଘରର ସଉଦା କିଣିକି ଦେଇ ଦେଇଥିଲି, ମୋତେ ଯାହା ବି ଅର୍ଡ଼ର ଦେଇଥିଲେ। ତା ଭିତରେ ଫ୍ଲିପକାର୍ଟ ଭାଇ ଆମର ଆସିଯାଇଛନ୍ତି। ଗୋଟେ ପାର୍ସଲ ରିସିଭ୍ ହେବାର ଥିଲା ଆଜି ଆମର, କାହିଁକି ନା ମୋର ଟିକେ ଢୋଲକ ଫୋଲକ ବଜାରେ ଭାରି ଇଚ୍ଛା, ସେଥିଲାଗି ଗୋଟେ ଢୋଲକ ମଗେଇଥିଲି ଆଉ ଭଲ କ୍ୱାଲିଟିର ବି ପଡ଼ିଥିଲା, ଗୋଟେ ବ୍ୟାଗ୍ ବି ଦେଇଥିଲି। ତାପରେ ଢୋଲକ ଥୋଇଥାଇ ପଳେଇ ଆସିଥିଲି ଆଶ୍ରମ, କାହିଁକି ନା ଆମର ଗୋଟେ ଅଭଡ଼ା କୁଡ଼ିଆ ନେବାର ଅଛି, କାରଣ ଆଜି ଗୋଟେ ବନ୍ଧୁବାନ୍ଧବରେ ଏକାଦଶ ଭୋଜି ଅଛି। ଯେହେତୁ ମହାପ୍ରସାଦ ଟିକେ ଯିବ, ମହାପ୍ରସାଦ ଲାଗି ହେଲେ ଲୋକମାନେ ଖାଇବେ। ତାପରେ ବାପାଙ୍କୁ ଆଣି ପହଞ୍ଚି ଯାଇଥିଲି କଳାବୁଦାରେ। ତାପରେ ଆମେ କଳାବୁଦା ବଜାରରେ ପହଞ୍ଚି ଯାଇଥିଲୁ ଆଉ ବାପାଙ୍କ କାମ ବି ସରିଯାଇଥିଲା। ଗୋଟେ ବଢ଼ିଆ ଜଳଖିଆ ଦୋକାନକୁ ଯାଇଥିଲୁ ଆଉ ଏଠି ଭଲ କାକେରା ପ୍ରସ୍ତୁତ ହୁଏ। ମୁଁ କାକେରା ନ ଖାଇ ମିଠା ଖାଇଥିଲି ଆଉ ଘରକୁ ଆସି ପିଠା ଖାଇଥିଲି। ତାପରେ ବାହାରି ପଡ଼ିଥିଲି ଛୁଆଙ୍କ ଖୁଦୁରୁକୁଣୀ ଓଷା ଦେଖିବା ପାଇଁ। ଏଇଟା ଜାଣିଛନ୍ତି ନା, ଆଜି ହେଲା ଶେଷ ପାଳି ଝିଅ ପିଲାମାନଙ୍କର ଖୁଦୁରୁକୁଣୀ ଓଷାର। ତାପରେ ମୁଁ ବାହାରି ପଡ଼ିଥିଲି ଆମ ଗାଁ ପାଖରେ ହେଉଥିବା ଭସାଣି, ଆଉ ସେଠାରେ ଏମକେ ବି ଆସିଥିଲା ଆଉ ଠାକୁର ବି ମସ୍ତ ହେଇଥିଲେ, ଡିଜେ ବି ମସ୍ତ ବାଜୁଥିଲା। ତାପରେ ଡିଜେ ଦେଖି ସାରି ଆମେ ବାହାରି ପଡ଼ିଥିଲୁ ଆମ ପାଖ ଗାଁରେ ଥିବା ଗୋଟେ ଭୋଜି, ଏକାଦଶ ଭୋଜି ହେଉଥିଲା। ଶୁଣିକି ଭାରି ଖୁସି ବି ଲାଗିଲା। ଏମିତି ଯଦି ସାଙ୍ଗମାନେ ଭୋଜି ମିଳନ୍ତା, ପୁରୀ ଡାଲମା ଟିକେ ହେଇଗଲେ ମଜା ହିଁ ମଜା କିଛି ଅଲଗା। ତାପରେ ପତ୍ର, ପାଣି, ଲୁଣ ସବୁ ଆସିଯାଇଥିଲା। ତାପରେ ଏ ଭାଇ ମଜା ଛାଡ଼ିଗଲା ବେ, ପୁରୀ ଜାଗାରେ ଭାତ ଘାଣ୍ଟ ଫାଣ୍ଟ କ'ଣ ଦେଲାଣି। ହଉ ଯାହା ହଉ, ଭୋଜି ତ ହେଇଛି, ଆମେ ଖାଇଦେଇ ଯିବା। ଆଉ ଖାଇସାରିଲା ପରେ ଆସି ପହଞ୍ଚି ଯାଇଥିଲି ଆମ ଗାଁର ଖୁଦୁରୁକୁଣୀ ଭସାଣି ହେଉଥିଲା, ଭସାଣି ଟିକେ ଦେଖିଦେଲି। ଆଉ ହଉ ସାଙ୍ଗମାନେ, ଭସାଣି ଦେଖି ସାରିଲି, ରହିଲି ଆଉ।